ଆମେ ପୁରା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପୂର୍ବରୁ ପ୍ରଥମେ ଏ ଅଡିଓ କଲ୍ ଶୁଣନ୍ତୁ।
ଆରେ କୋଉଠି ତମେ?
ଉମରକୋଟରେ ଆଜି ସକାଳୁ ଆସି ପହଞ୍ଚିଲି ଭାଇ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସିଏ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି କି?
ନାଇଁ, ମୁଁ ଆଉ ତମେ ଆଲୋଚନା କର ନା। ଏଇ ଦେଖ, ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ।
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମୋର ଫୋନ କରିଥିଲା ତା ପିଲା, ଭାଇ କେମିତି ବଞ୍ଚି ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡିଲା, ଲଞ୍ଚିଂ ପାଇଁ କହୁଥିଲି ଟଙ୍କା ଦିଲ ଦେବା ପାଇଁ, ଫୋନ କାଟିଦେଲ। ଏବେ କାହିଁକି ତାଙ୍କୁ ଆମେ ସାହାଯ୍ୟ କରିବା? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ଥିଲା ଗୋଟେ ଜଣେଇଲି। ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇପଟ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ।
ଶୁଣିଲେ ତ କେମିତି ଦୁଇଜଣ ତଥାକଥିତ ସାମ୍ବାଦିକଙ୍କ ଭିତରେ ଚାଲିଛି ପଇସା ରୋଜଗାର କରିବାର ବଡ଼ ଡିଲ୍। ନିଜକୁ ସାମ୍ବାଦିକ କହି ଟଙ୍କା ରୋଜଗାରର ପନ୍ଥା ଆପଣାଇଛନ୍ତି ଏକ ଚ୍ୟାନେଲର ଚିଫ୍ ଏଡିଟର ବୋଲାଉଥିବା ସୁଧାଂଶୁ ରାଉତ। କୁଆଡ଼େ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବଦନାମ କରିବା ପାଇଁ ତାଙ୍କୁ ବିଜେଡି ଟଙ୍କା ଅଫର କରୁଛି। ପୁଣି ଏପଟେ ପିଲାଙ୍କ ବହିରେ ଥିବା ତ୍ରୁଟି ଘଟଣାକୁ ହାଇଲାଇଟ୍ ନ କରିବା ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ 5 ଲକ୍ଷ ଟଙ୍କାର ଅଫର କରୁଛନ୍ତି। ଏ ମିଛ ଷଡ଼ଯନ୍ତ୍ରର ଖୁଲାସା ହେବା ପରେ ପ୍ରେସମିଟ୍ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ବିଜେଡିର କିଏ ସେ ନେତା ଯିଏ ଗଣଶିକ୍ଷା ମନ୍ତ୍ରୀଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି? ଆଥଲେଟ୍ ଦୂତି ଚାନ୍ଦଙ୍କ ବିରୋଧରେ ମିଛ ପ୍ରଚାର କରି ଜେଲ୍ ଯାଇଥିଲେ ସୁଧାଂଶୁ। ବାବୁଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଦେଲେ ନିଜ ଚ୍ୟାନେଲର ସାମ୍ବାଦିକ। କ୍ୟାପିଟାଲ ଥାନାରେ ଏତଲା ପରେ ବିଜେପିର ଦାବି, ତୁରନ୍ତ ବାନ୍ଧନ୍ତୁ ସେହି ସୁପାରୀ ସାମ୍ବାଦିକଙ୍କୁ।
ଜଣେ ତଥାକଥିତ ଚ୍ୟାନେଲର ସମ୍ପାଦକ ସୁଧାଂଶୁ ରାଉତ ଏକ କାର୍ଯ୍ୟକ୍ରମରେ ଆସି କହିଲେ ଯେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଚ୍ୟାନେଲର ଉମରକୋଟର ସାମ୍ବାଦିକଙ୍କ ମାଧ୍ୟମରେ ତାଙ୍କ ସହିତ କୁଆଡ଼େ ଫୋନରେ କଥା ହେଲେ ଏବଂ ଏସବୁ ଘଟଣାକୁ ଚାପି ଦେବା ପାଇଁ 5 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ କୁଆଡ଼େ ଅଫର କଲେ। ଏ ପ୍ରକାର ତଥାକଥିତ କିଛି ସୁପାରୀ ସାମ୍ବାଦିକ, ଯେଉଁମାନେ ସାମ୍ବାଦିକତା ପରି ପବିତ୍ର କାର୍ଯ୍ୟରେ ଗୋଟେ କଳଙ୍କ ଅଛନ୍ତି, ସେମାନେ କୁପ୍ରକାର ଭାବରେ ଏ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ପ୍ରକାର ତଥାକଥିତ ସୁପାରୀ ସାମ୍ବାଦିକମାନେ କମ୍ ସେ କମ୍ ଏ ପବିତ୍ର କାର୍ଯ୍ୟରେ ଆପଣମାନେ ତାଙ୍କୁ ଦୂରେଇକି ରଖିବାର ଆବଶ୍ୟକତା ଅଛି।
ଇଏ ହେଉଛନ୍ତି ରଞ୍ଜନ ଦାସ, ଯିଏ ସମ୍ପୃକ୍ତ ଚ୍ୟାନେଲର ଉମରକୋଟ ପ୍ରତିନିଧି। ସୁଧାଂଶୁ ରାଉତ ସେ ସାମ୍ବାଦିକଙ୍କ ନାଁ ନେଇ ମନ୍ତ୍ରୀଙ୍କୁ ବଦନାମ କରୁଥିଲେ। ଯେତେବେଳେ ସତ ଜଣାପଡ଼ିଲା, ତାପରେ ବାବୁ ରଞ୍ଜନ ଦାସ ସୋସିଆଲ ମିଡିଆରେ ଆସି ସମସ୍ତ ସତ କଥା କହିଥିଲେ। ସିଧାସଳଖ କହିଲେ, ମୋତେ ମନ୍ତ୍ରୀଙ୍କ ପକ୍ଷରୁ କୌଣସି ଟଙ୍କା ଯଚା ଯାଇନି, ସୁଧାଂଶୁ ମିଛ କହୁଛନ୍ତି।
କାଲି କହିଦେଇଛି ଗୋଟେ ଇମୋସନାଲରେ, ସେଟାକୁ ପୁରା ଭାଇରାଲ ହଉଛି।
ଭାଇରାଲ ହଉଛି ଏବେ। ମତେ ଯୋଉ ରେଟରେ ସୋଦା ଆଉ ମାନେ କଣ ତମ ପାଖରେ ପ୍ରମାଣ ଅଛି, ତମକୁ କେତେବେଳେ ମନ୍ତ୍ରୀ ପଇସା ଯାଚିଲେ ମତେ କୁହ, ମୁଁ ଡିଫର୍ମେସନ ଫାଇଲ କରୁଛି, ସେ କହୁଛନ୍ତି ଏବେ।
ଆଉ କରନ୍ତୁ, କଣ ହେଲା? ଏଟା କି କଥା? ଡିଫର୍ମେସନ କଲା ଇଏ ଯା ବାଟରୁ ବାହାରେ ସତ କଥା କହିଥିଲୁ ଲାଗି ସେ ଡିଫର୍ମେସନ କରେ, ତା ନାଁ ମୁଁ କେସ୍ କରିବି। ଡିଫର୍ମେସନ କଣ କରିବ ସେ? ଓଲଟା ଆହୁରି ବ୍ଲେମ୍ ହେଇଯିବ, ବୁଝିଲ ନା? ମୁଁ ମୋର ମାନୁଛି ଭୁଲଟା ଯେ, ମୁଁ ତ କହିଦେଇଛି, ସେଇଟା ଗୋଟେ ପାଟିରୁ ବାହାରିଗଲା ପୁରା ଗୋଟେ ଯୁକ୍ତି ଭିତରେ।
ସିଏ ଏବେ ମତେ ପୁରା ଇଏ କରୁଛନ୍ତି ନା, ତମକୁ କେତେବେଳେ ଆମେ କହିଲୁ ହଁ 5 ଲକ୍ଷ ଟଙ୍କା ଦବୁ ତମକୁ, ତମେ କଣ କହିଛ ଅଫିସରେ, ତମ ସାଙ୍ଗରେ କଣ ସମ୍ପର୍କ? ସେ ବିଜେଡି ବାଲା ମତେ ଫୋନ କରିକି ଭାଇ ବଢିଆ ଗୋଟେ ହାଇଲାଇଟ ହଉଛି। କଣ କହିବି ଭାଇ?
ଛାଡ଼, ଏଟା ଟିକେ ହେଇଯାଇଛି ମିଷ୍ଟେକରେ, କିଛି ବ୍ୟସ୍ତ ହୁଅନା। ଯଦି ଯିଏ କହିଲା ମତେ କହିବ, ମୁଁ କଣ ତମ ଛାଡ଼ିଦେଲି ନା ତମକୁ ଇଏ ହେଇଗଲା? ଶୁଣ, ଡରିଲେ କଣ ହବ? ତମେ କଥା ହେଇଥିଲ, ସିଏ କହିଲେ ନା ମୁଁ କଣ କହିଥିଲି ଏଇଆ କହିବା ପାଇଁ ନା କଣ? ଏଇଆ କହିବ ଆପଣ କଥା ହେଇଥିଲେ ଫୋନରେ, ଆଉ ସିଏ ସେଇଟା ଗୋଟେ କହିଦେଲେ, କଣ ପାଇଁ କହିଦେଲେ ମୁଁ ବି ଜାଣିନି।
ଆଉ ଗୋଟେ ଜିନିଷ କଣ, ଏଇଠି ମୁଁ ରହୁଛି ନା, ତାପରେ ଲୋକ ଜାଣିଛନ୍ତି ମତେ, ଗୋଟେ ମୁଁ ମାର୍କେଟରେ ମୁହଁ ଦେଖେଇ ପାରିବିନି।
ଆରେ ମୁଁ ଭାବୁଥିଲି କାଲି ମୁଁ ବି ଭାବିଲି, ମୁଁ କହିଦେଲି, ଲାଇଭ୍ ଯାଉଥିଲା ଜାଣିନଥିଲି। ମୁଁ ଭାବିଲି ଆଗରେ କ୍ୟାମେରା ନଥିଲା, ଦୂରରେ କ୍ୟାମେରା ଥିଲା, ମୁଁ ଏଇଟା ବୁଝିପାରିଲିନି। ମୁଁ ଭାବୁଛି କଟା କହିଦେଇକି ମୁଁ ଠିକ କରିଛି, ଏଇଟା ବି ମୋର ଭୁଲ।
ଗତକାଲି ଫୋକସ୍ ପ୍ଲସ୍ ନ୍ୟୁଜ୍ର ସମ୍ପାଦକ ଡକ୍ଟର ସୁଧାଂଶୁ ଶେଖର ରାଉତ ଗୋଟେ ବହୁତ ବଡ଼ ବୟାନ ଦେଇଥିଲେ କି ମୋ ଥ୍ରୁରେ, ପ୍ରୀତିରଞ୍ଜନ ଦାସଙ୍କ ଥ୍ରୁରେ ମନ୍ତ୍ରୀଙ୍କ, ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରୁ ଗୋଟେ ଅଫର ଆସିଥିଲା 5 ଲକ୍ଷ ଟଙ୍କାର ଏଇ ବହି ପ୍ରସଙ୍ଗକୁ ଚାପି ଦେବା ପାଇଁ। ତ ମୁଁ ଏଥିରେ କ୍ଲାରିଫିକେସନ ମୋର ଦେବାକୁ ଚାହୁଁଛି ଯେ ଏମିତି କିଛି ବି ଜିନିଷ ନଥିଲା ଯୋଉଟାକି ସୁଧାଂଶୁ ସାର୍ କହିଲେ। 5 ଲକ୍ଷ ଟଙ୍କା ଅଫର କୌଣସି ମତେ ଦିଆଯାଇ ନାହିଁ। ମନ୍ତ୍ରୀ ଏଥିରେ କେହି କିଛି, ମନ୍ତ୍ରୀ ଗୋଟିଏ ପଦ ବି କହିନାହାନ୍ତି, ମତେ ବି କହିନାହାନ୍ତି।
ବାବୁ ସୁଧାଂଶୁଙ୍କ ଅସଲ ମୁଖା ଖୋଲିବା ପରେ କ୍ୟାପିଟାଲ ଥାନାରେ ପହଞ୍ଚି ଏତଲା ଦେଇଛନ୍ତି ମନ୍ତ୍ରୀଙ୍କ ପିଏସ୍ଓ ଓ ସମର୍ଥକ। ସେ କିଭଳି ଷଡ଼ଯନ୍ତ୍ର କରୁଥିଲେ, ତାର ପ୍ରମାଣ ପୋଲିସ ପାଖରେ ଦାଖଲ କରିଛୁ। ତୁରନ୍ତ ସେ ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି।
ଫୋକସ୍ ପ୍ଲସ୍ର ଚିଫ୍ ଏଡିଟର ସୁଧାଂଶୁ ଶେଖର ରାଉତ, ଯିଏକି ସେ ଗୋଟେ ମିଥ୍ୟା ଆଲିଗେସନ୍ ଆମ ନାଁରେ ଆଣିଛନ୍ତି କି ବିଚ୍ ମାନେ ଯେଉଁଟା ଷ୍ଟେଜ୍ରେ ଆଣିଛନ୍ତି, ଲୋକଙ୍କ ସାମ୍ନାରେ ଆଣିବାକୁ ଚାହିଁଛନ୍ତି ସେ ଯେ ମନ୍ତ୍ରୀ କାଳେ ତାଙ୍କୁ 5 ଲକ୍ଷ ଟଙ୍କାରେ ଅଫର ପ୍ରଦାନ କରିଛନ୍ତି। ତାଙ୍କୁ ବହୁତ କ୍ଷେତ୍ରରେ ଏ ଚାପି ଦେବାକୁ ମାନେ 5 ଲକ୍ଷ ଟଙ୍କା ମନ୍ତ୍ରୀ ତାଙ୍କୁ ଅଫର କରିଛନ୍ତି। କୋଉଥିପାଇଁ ଅଫର କରିଛନ୍ତି? ଯେ ବହିର ଚର୍ଚ୍ଚା ଯେଉଁ ଚାଲିଛି ତାକୁ ଲୁଚେଇବାକୁ, ଦବାଇବାକୁ ଯାଇକି ଫୋକସ୍ ପ୍ଲସ୍ କାଳେ ହାଇଲାଇଟ୍ ତାକୁ କରିବ ମନ୍ତ୍ରୀକୁ ବୋଲି ମନ୍ତ୍ରୀ କାଳେ ତାଙ୍କୁ ଅଫର ଦେଇଛନ୍ତି। କରେସ୍ପଣ୍ଡେନ୍ସ ଯେଉଁ ଅଛନ୍ତି, ପ୍ରତିନିଧି ଅଛନ୍ତି, ଉମରକୋଟର ପ୍ରତିନିଧିକୁ ଯେଉଁ ସେ ତାଙ୍କର ଯେଉଁ ବାର୍ତ୍ତାଳାପ ଦୂରଭାଷ ଯନ୍ତ୍ର ମାଧ୍ୟମରେ ଯେଉଁ ଦେଇଛନ୍ତି, ସେ ବାର୍ତ୍ତାଳାପରେ ଯାହା ଆମ ପାଖରେ ପ୍ରମାଣ ଆସିଲା, କ୍ୟାପିଟାଲ ଥାନାର ଆଇଆଇସିଙ୍କ ମାଧ୍ୟମରେ ଆମେ ତାଙ୍କୁ ଅଭିଯୋଗ କଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଟାକୁ ଆମେ ଡିସିପି ସ୍ତରରେ ହଉ, ସମସ୍ତ ସ୍ତରରେ ତାକୁ ଆମେ ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ କରି ପ୍ରକୃତରେ ଯଦି ଯିଏ ଦୋଷୀ, ପ୍ରକୃତରେ ଏହାକୁ ଯିଏ କରିବାକୁ ଚାହୁଁଥିବ ଏବଂ ଏହାର ଆମେ ନ୍ୟାୟ ନିଶ୍ଚିତ ତାଙ୍କୁ ଦେବୁ।
ଯେ ମନ୍ତ୍ରୀ ବି ଅଫର କରୁଛନ୍ତି 500 5 ଲକ୍ଷ ଟଙ୍କା ଇଏ କରୁଛନ୍ତି ବୋଲି ତାଙ୍କୁ ମିଛ ଆଲିଗେସନ ଲଗାଉଛନ୍ତି। ଆଉ ସେମାନେ ନିଜେ କହୁଛନ୍ତି, ବିଜେଡି ନାଁ ଧରୁଛନ୍ତି, ବାପି ସରକାର ନାଁ ଧରୁଛନ୍ତି। ସେମାନେ କହୁଛନ୍ତି 5 ଲକ୍ଷ ଆମକୁ ଅଫର କରୁଛନ୍ତି ନିତ୍ୟାନନ୍ଦ ଗଣ୍ଡକୁ ମାରିବା ପାଇଁ, ଏପଟେ ସମ୍ପଦ ସ୍ୱାଇଁକୁ ମାରିବା ପାଇଁ। ଏ ଯେଉଁ 5 ଲକ୍ଷ ଟଙ୍କା ଅଫର ଦେଉଛି, କିଏ ଦେଉଛି ସେଟା? ବିଜେଡିର କିଏ ଦେଉଛି ଆଉ ବାପି ସର୍କଲ ଦେଉଛି ବୋଲି ଏ କେଉଁ ଜାଗାରେ ପାଇଲେ? ଏଇ ଜିନିଷ ତଦନ୍ତ କରିବା ପାଇଁ ଆମେ ସାର୍କୁ ଟିକେ ଅନୁରୋଧ କରିଛୁ। ଆଉ ୟାର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇଯାଉ, ତଦନ୍ତ ହେଲା ପରେ କ'ଣ ଆଗକୁ ଯାଉଛି ଦେଖିବା।
ମନ୍ତ୍ରୀଙ୍କ ବିରୋଧରେ ମିଥ୍ୟା ପ୍ରଚାର ଅଭିଯୋଗରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ସମୟ କହିବ। ସେପଟେ ଏନେଇ ସୁଧାଂଶୁ ରାଉତଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.